ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ବିଏସ୍ଏଫ୍ର ଜନସମ୍ପର୍କ ଶିବିର। ଲମତାପୁର ବ୍ଲକର ଆଣ୍ଡିକୋଲାର ବିଏସ୍ଏଫ୍ ମାନେ 65 ବାଟାଲିୟନ ପକ୍ଷରୁ ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଦିବାସୀ ପାରମ୍ପରିକ ଢୋମସା ନୃତ୍ୟରେ ଅଞ୍ଚଳବାସୀ ଝୁମିଛନ୍ତି। ବିଏସ୍ଏଫ୍ ଯବାନଙ୍କ ସହ କୋରାପୁଟ ଡିଆଇଜି ମତନଲାଲ ଏବଂ କମାଣ୍ଡର ପିଏନ୍ଏସ୍ ରେଡ୍ଡି ଉପସ୍ଥିତିରେ ଅନକାଡେଲି, କଦମଗୁଡ଼ା, ହାଲୁମାଲି ଗାଁର ଗରିବଙ୍କୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅଞ୍ଚଳ ବୃଦ୍ଧା, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଯୁବକ ଓ ଯୁବତୀଙ୍କ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ହାଣ୍ଡି, ଡେକ୍ଚି, କଢ଼େଇ, ବାଲ୍ଟି, କମଳ, ଚାଉଳ, ଶାଢ଼ୀ, ରେଡ଼ିଓ, ସ୍କୁଲ ବ୍ୟାଗ୍, କଲମ ଏବଂ ବହିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଆତଙ୍କବାଦୀ ସଂଗଠନ ମାମଲା, ସକ୍ରିୟ ହେଲା ଏନ୍ଆଇଏ। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଷଡ଼ଯନ୍ତ୍ର ମାମଲାରେ ଏନ୍ଆଇଏ ସକ୍ରିୟ ହୋଇଛି। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଜାମ୍ମୁ କାଶ୍ମୀର ଏବଂ ରାଜସ୍ଥାନର କିଛି ସ୍ଥାନରେ ମଧ୍ୟ ଚଢ଼ାଉ କରିଛି। ସର୍ଚ୍ଚ ଅପରେସନ ସମୟରେ ଏନ୍ଆଇଏ କିଛି ଆପତ୍ତିଜନକ କାଗଜପତ୍ର, digital device, SIM card, digital xerox device ଜବତ ମଧ୍ୟ କରିଦେଇଛି। ସୂଚନା ଅନୁସାରେ ଏନ୍ଆଇଏ ଜାମ୍ମୁ କାଶ୍ମୀର ଏବଂ ରାଜସ୍ଥାନର 8ଟି ସ୍ଥାନରେ ଚଢ଼ାଉ କରିଥିଲା। ଏଜେନ୍ସି ଏନ୍ଆଇଏ ଜାମ୍ମୁ କାଶ୍ମୀର ସ୍ଥିତ ସୋପୋରା, କୁଡବାଡା, ସୋପିଆ, ରାଜୌରୀ, ବଡ଼ଗ୍ରାମ, ଗନ୍ଦରବଲ ଏବଂ ରାଜସ୍ଥାନ ସ୍ଥିତ ଯୋଧପୁର ଜିଲ୍ଲାରେ ମଧ୍ୟ ସର୍ଚ୍ଚ ଅପରେସନ ଚଳାଇଥିଲେ। ପରବର୍ତ୍ତୀ ଖବର, ସରପଞ୍ଚ ପ୍ରାର୍ଥୀଙ୍କ ଗୋଡ଼ ହାତ ଭାଙ୍ଗିଦେଲେ। ରାଜନୈତିକ ଶତ୍ରୁତାକୁ ନେଇ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ମାରଣାସ୍ତ୍ର ଆକ୍ରମଣ କରି ଗୋଡ଼ ଭାଙ୍ଗି ପିଟି ପିଟି ଭାଙ୍ଗି ଦିଆଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର କୁନସାରୀ ଗାଁର ପଞ୍ଚାୟତରେ। ଗୁରୁତର ସରପଞ୍ଚ ପ୍ରାର୍ଥୀ ଚୂଡ଼ାମଣି ବୈଠକଙ୍କୁ ଉଦ୍ଧାର କରି ଖଡ଼ିଆଳର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ରାତିରେ ଚୂଡ଼ାମଣି ଘରୁ ବାହାରକୁ ଯାଇ ଫେରି ନଥିଲେ। ଶନିବାର ଦିନ ସୂର୍ଯ୍ୟକୋଟ ଏବଂ ଗଣ୍ଡବାହାଲି ରାସ୍ତାର ଏକ ପୋଲ ତଳେ ହାତଗୋଡ଼ ବନ୍ଧା ଅଚେତ ଅବସ୍ଥାରେ ଚୂଡ଼ାମଣି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଦେଖିବାକୁ ଖବର ପାଇଥିଲେ। ଖବର ପାଇ ପରିବାର ଲୋକଙ୍କୁ କହି ଉଦ୍ଧାର କରି ଖୋଡ଼ତାଳର ତଥା ଡାକ୍ତରଖାନା ମଧ୍ୟ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 78.3% ମତଦାନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ। 29ଟି ଜିଲ୍ଲାର 60ଟି ବ୍ଲକର 117 ଜିଲ୍ଲା ପରିଷଦ ଆସନ ପାଇଁ ହେବ ନିର୍ବାଚନ ପ୍ରଚାର। ମଇଦାନରେ 680 ଜଣ ପ୍ରାର୍ଥୀ ଅଛନ୍ତି। 18,495 ଜଣ ୱାର୍ଡ଼ରେ ରହିଥିବା ବେଳେ ସେଥିରୁ 2743 ଜଣ ସମ୍ବେଦନଶୀଳ ବୁଥ୍ ରହିଛି। 65,53,405 ଜଣ ଭୋଟର ମତଦାନ କରିବେ ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ତଥା ରବୀନ୍ଦ୍ରନାଥ ସାହୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଗଜପତିଙ୍କ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଗଜପତି ମହାରାଜା ଦିବ୍ୟ ସିଂହଦେବଙ୍କ କରୋନା ପଜିଟିଭ ହୋଇଥିଲେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ପୁରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ କୋଭିଡ ସଂକ୍ରମିତ ହୋଇଥିବା ବିଷୟ ଜାଣିବାକୁ ପାଇଲି। ତାଙ୍କର ଆରୋଗ୍ୟ, ରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 534 ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 534 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 145 ଜଣ ପିଲା ରହିଛନ୍ତି। ସେପରି 310 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 224 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୂର୍ବତନ ଆପ୍ ନେତା କୁମାର ବିଶ୍ୱାସଙ୍କୁ ମିଳିଲା ୱାଇ କ୍ୟାଟେଗୋରୀ ସୁରକ୍ଷା। କବି ତଥା ପୂର୍ବତନ ଆପ୍ ନେତା କୁମାର ବିଶ୍ୱାସଙ୍କୁ ମିଳିଛି ୱାଇ କ୍ୟାଟାଗୋରୀ ସୁରକ୍ଷା। ନିକଟରେ ସେ କେଜରିୱାଲଙ୍କ ବିରୁଦ୍ଧରେ ଖାଲିସ୍ତାନମାନଙ୍କ ସହିତ ରହିଥିବା ସମ୍ପର୍କକୁ ନେଇ ସେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିବାଦ ଦେଖାଯିବା ପରେ କେଜରିୱାଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏପଟେ ବିଶେଷ ସୂତ୍ର ଖବର ମିଳିଛି ଯେ ହଙ୍ଗାମା ସୃଷ୍ଟି କରିଥିବା କୁମାର ବିଶ୍ୱାସଙ୍କୁ କେନ୍ଦ୍ର ସରକାର ୱାଇ କ୍ୟାଟେଗୋରୀ ସୁରକ୍ଷା ଦେଇଛନ୍ତି। କାଲେ କ'ଣ ସମସ୍ୟା ସୃଷ୍ଟି ହୋଇପାରେ, ତାକୁ ନଜରରେ ରଖି କେନ୍ଦ୍ର ସରକାର କୁମାର ବିଶ୍ୱାସଙ୍କୁ ଏହି ସୁରକ୍ଷା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନବରଙ୍ଗପୁର ବସ୍ ଦୁର୍ଘଟଣା, ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରର ସୋରିଷପଦର ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ସୋରିଷପଦର ନିକଟରେ ନିର୍ବାଚନ ଡ୍ୟୁଟିରେ ଯାଉଥିବା ପୋଲିସଙ୍କ ବସ୍ ଦୁର୍ଘଟଣା ସଂଖ୍ୟାଧିକ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ବିଷୟରେ ସେ ଜାଣି ବହୁତ ଦୁଃଖିତ ଅଛନ୍ତି। ଏପରିକି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା ଜଣାଇବା ସହିତ ସମସ୍ତ ଆହତଙ୍କ ଆରୋଗ୍ୟ କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 18 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ଆଉ 18 ଜଣଙ୍କ ଜୀବନ ନେଇଛି କରୋନା।
ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ମୃତ୍ୟୁ ସଂଖ୍ୟା 8994କୁ ବୃଦ୍ଧି ପାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 8 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 4, କେନ୍ଦ୍ରାପଡ଼ାରୁ 2 ଜଣ ଅଛନ୍ତି। ସେପରି ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ। ରାଜ୍ୟରେ MBBS ଏବଂ BDA ନାମଲେଖା ପାଇଁ ଶନିବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ପରେ ବଳକା ସିଟ୍ ଗୁଡ଼ିକରେ ନାମ ଲେଖିବା ପାଇଁ ଛାତ୍ରଛାତ୍ରୀ ଆସନ୍ତା 21 ତାରିଖରୁ ଆବେଦନ କରିପାରିବେ। ଆସନ୍ତା 26 ତାରିଖ ଅପରାହ୍ନ 5ଟାରେ ପ୍ରୋଭିଜନାଲ ମେଧା ତାଲିକା ଏବଂ 28 ତାରିଖରେ ଚୂଡ଼ାନ୍ତ ମେଧା ତାଲିକା ବାହାରି ପଡ଼ିବ। ପରବର୍ତ୍ତୀ ଖବର, ପୁରୀରେ 5ଟି ସଚିବ ସମସ୍ତ ବ୍ୟବସ୍ଥାର କଲେ ଅନୁଧ୍ୟାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବା ପରେ ସନ୍ଧ୍ୟାରେ ଶ୍ରୀମନ୍ଦିର ଦର୍ଶନରେ ଆସିବେ। ତେବେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ ଶନିବାର ସକାଳ 7ଟା ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ସପରିବାର ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ପୁରୀ ଗସ୍ତରେ ଆସିଥିଲେ। ଅପରାହ୍ନ 3ଟା 25ରେ ରାଷ୍ଟ୍ରପତି ତାଲବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଜନଗର ଅଭିମୁଖେ ଯାଇଥିଲେ। ଏହାପରେ ସେ 5ଟାରେ ଶ୍ରୀମନ୍ଦିର ଦର୍ଶନରେ ମଧ୍ୟ ଆସିଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ଆଶଙ୍କା ପରେ ରୁଷ ଆରମ୍ଭ କଲା ପରମାଣୁ ଅଭ୍ୟାସ। ୟୁକ୍ରେନ ସହିତ ଜାରି ଯୁଦ୍ଧ ଆଶଙ୍କା ମଧ୍ୟରେ ପରମାଣୁ ଅଭ୍ୟାସ କରିଛି ରୁଷ। ଏଥିରେ ୟୁକ୍ରେନରେ ଭୟର ମାହୋଲ ସୃଷ୍ଟି ହେବା ପରେ ରୁଷ ୟୁକ୍ରେନ ସୀମା ନିକଟରେ ଆଣବିକ ସୈନ୍ୟ ଅଭ୍ୟାସ ଆରମ୍ଭ କରିଦେଇଥିଲା। ରାଷ୍ଟ୍ରପତି ପୁଟିନ ଖୁଦ୍ ସମରାଭ୍ୟାସର ଉଦ୍ଘାଟନ କରିଛନ୍ତି। ଏପରିକି ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ସହିତ ନିୟନ୍ତ୍ରଣ କକ୍ଷରେ ମଧ୍ୟ ମିସାଇଲ ପରୀକ୍ଷଣ ପଦକ୍ଷେପ ନେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମତରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ମନସ୍ଥ କରିସାରିଛି। ପରବର୍ତ୍ତୀ ଖବର, ମିଟର ବଦଳାଇବା ନାଁରେ ଲୁଟୁଛି ଟାଟା ପାୱାର। ମିଟର ବଦଳାଇବା ନାଁରେ ଗ୍ରାହକଙ୍କୁ ଲୁଟୁଛି ଟାଟା ପାୱାର। ଦାୟିତ୍ୱ ନେବା ପରଠାରୁ ବିଦ୍ୟୁତ ସରବରାହ ଜନିତ କ୍ଷତି, ବିଦ୍ୟୁତ ଚୋରି ରୋକିପାରିନାହିଁ କମ୍ପାନୀ। ଟାଟା ପାୱାର ଏଣିକି ଶୋଷଣ ବନ୍ଦ କରିବା ପାଇଁ ଓଆରସିଙ୍କ ପାଖରେ ଦାବି କରିଛି ସମାଜବାଦୀ ପାର୍ଟି। ବିଦ୍ୟୁତ ଉତ୍ପାଦନ ଏବଂ ଆବଣ୍ଟନ କମ୍ପାନୀଙ୍କ ପାଇଁ ବିଜୁଳି ଏବଂ ବିଦ୍ୟୁତ ବୃଦ୍ଧି ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛନ୍ତି ଉପଭୋକ୍ତା ମହାସଂଘ। ସେପଟେ ଜନଶୁଣାଣି ପରେ ବିଜୁଳି ଦର କିପରି ବଢ଼ିବ ନାହିଁ ତାହା ସ୍ଥିର ହେବ ବୋଲି ଓଆରସି ସଚିବ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ରାଷ୍ଟ୍ରପତିଙ୍କ ପ୍ରଶଂସା, ନବୀନଙ୍କୁ କୋଭିଡଙ୍କ ପ୍ରଶଂସା। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସାର୍ଟିଫିକେଟ୍ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବରୁ ଅପେକ୍ଷା ଚଳିତ ଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆସିଛି ଅନେକ ପରିବର୍ତ୍ତନ। ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଏହାକୁ ନେଇ ସେ ସାବରୀ ଦେଇଛନ୍ତି ରାଷ୍ଟ୍ରପତି। ସେପଟେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ଖୁସି ଜାହିର କରିଛନ୍ତି ସେବାୟତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେବାୟତମାନଙ୍କୁ ଦିଲ୍ଲୀ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, 45ଟି ବୁଥରେ ଆସନ୍ତା 23ରେ ବା ଆସନ୍ତାକାଲି ହେବ ସାନି ମତଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବାଧାପ୍ରାପ୍ତ ହୋଇଥିବା ବୁଥରେ ହେବ ସାନି ମତଦାନ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି, ଆସନ୍ତା 23ରେ ଚାରିଟି ଜିଲ୍ଲା ତଥା ଯାଜପୁର, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାର 45ଟି ବୁଥରେ ହେବ ସାନି ମତଦାନ। ଅପରାହ୍ନ 9ଟାରୁ ଅପରାହ୍ନ ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ମତଦାନ ମଧ୍ୟ ଚାଲିବ। ବିଭିନ୍ନ କାରଣ ବିଶୃଙ୍ଖଳା ହୋଇଥିବାରୁ ପ୍ରଥମ ପର୍ଯ୍ୟାୟରେ 25ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 20ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ବୁଥରେ ଅଶାନ୍ତି ସୃଷ୍ଟି ହେବା ପରେ ଜିଲ୍ଲାପାଳମାନେ ନିର୍ବାଚନ ଆୟୋଗଙ୍କୁ ଆଉଥରେ ମତଦାନ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ସୁପାରିଶ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଭୋଟିଂ ପାଇଁ ପ୍ରସ୍ତୁତ ପଞ୍ଜାବ। 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2.14 କୋଟି ମତଦାତା। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେବେ ପଞ୍ଜାବବାସୀ। 2 କୋଟି 14 କୋଟି ମତଦାତା 1304 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗୋଟିଏ ପର୍ଯ୍ୟାୟରେ 117ଟି ବିଧାନସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନରେ 93 ଜଣ ମହିଳା ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଚଳିତ ଥର ପଞ୍ଜାବ ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି। କଂଗ୍ରେସ, ଆପ୍, ଅକାଲି, ବିଏସ୍ପି ମେଣ୍ଟ, ବିଜେପି, ପିଏଲସି, ଏସଡିଏ ସଂଯୁକ୍ତ ଏବଂ ସଂଯୁକ୍ତ ସମାଜର ମୋର୍ଚ୍ଚା କ୍ଷମତା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପରବର୍ତ୍ତୀ ଖବର, ସେମିକଣ୍ଡକ୍ଟର ନିର୍ମାଣ ସରକାର ଆଗରେ 1.53 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ରଖିଲେ ପାଞ୍ଚଟି କମ୍ପାନୀ। ଇଲେକ୍ଟ୍ରୋନିକ୍ ଚିପ୍ସ ଏବଂ ଡିପ୍ଲେସମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପାଞ୍ଚଟି କମ୍ପାନୀ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ 1.53 ଲକ୍ଷ କୋଟି ଟଙ୍କାର ନିବେଶ କଥା କୁହାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ଆଇଆଇଟି ମନ୍ତ୍ରାଳୟ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ମନ୍ତ୍ରାଳୟ କହିଛି, ବେଦାନ୍ତ ଫୋନୋଫ୍ଲେକ୍ସ, କେଭି ଆଇଜିଏଲସି ତଥା ଭେବର ଆଇଏମ୍ସିର 13.36 ବିଲିୟନ ଡଲାରର ନିବେଶ ସହିତ ଇଲେକ୍ଟ୍ରୋନିକ୍ ଚିପ୍ସ ନିର୍ମାଣ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏହା ସହ 70,000 କୋଟି ଟଙ୍କାର ସେମି କଣ୍ଡକ୍ଟର ଇଣ୍ଡିଆ ପ୍ରୋଗ୍ରାମର ଅନ୍ତର୍ଗତ କେନ୍ଦ୍ର ସରକାରଙ୍କଠାରୁ 5.6 ବିଲିୟନ ଡଲାର ଅର୍ଥାତ୍ ଆର୍ଥିକ ସହାୟତା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ଠାରୁ ଘାତକ ଛୋଟ ଭାଇ BA.2, ଏହା କହିଛନ୍ତି WHO। ଦେଶରେ କରୋନା ଭାଇରସର ନୂତନ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ଧୀରେ ଧୀରେ କମ୍ ହୋଇ ଆସୁଥିବା ବେଳେ ଏବେ ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି। WHO କହିଛନ୍ତି, ଓମିକ୍ରନ୍ର ଏକ ବିଶେଷ ଭେରିଏଣ୍ଟ BA.2ରେ ବହୁତ କ୍ଷମତା ରହିଛି। ଏହା କେବଳ ଦ୍ରୁତ ଗତିରେ ବ୍ୟାପୁଛି ତା ନୁହେଁ, ବରଂ ଏହା ଲୋକମାନଙ୍କୁ ଗମ୍ଭୀର ରୂପରେ ରୋଗାକ୍ରାନ୍ତ ମଧ୍ୟ କରୁଛି। ଏ ସମ୍ପର୍କରେ ବିଆର୍କ୍ୱେଟ୍ସ ନାମକ ଏକ ଜର୍ନାଲର ଏକ ଆର୍ଟିକଲରେ ପ୍ରକାଶ କରାଯାଇଛି, ଯେଉଁଥିରେ କୁହାଯାଇଛି କି ଓମିକ୍ରନ୍ର ଏକ ସବ୍ ଭେରିଏଣ୍ଟ ଓମିକ୍ରନ୍ ଠାରୁ ବହୁଗୁଣା ମଧ୍ୟ କ୍ଷତିକାରକ। ପରବର୍ତ୍ତୀ ଖବର, ମାନବାଧିକାର ଉଲ୍ଲଂଘନ କରୁଛି ୟୁକ୍ରେନ୍, ଏହା କହିଛନ୍ତି ପୁଟିନ। ୟୁକ୍ରେନ୍ର ପୂର୍ବାଞ୍ଚଳ ସ୍ଥିତି ଅତି ଖରାପ ଆଡ଼କୁ ଗତି କରୁଥିବା ନେଇ ରୁଷିଆ ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ଅଭିଯୋଗ କରିଛନ୍ତି। କ୍ରେମଲିନର ଏକ ଖବରଦାତା ସମ୍ମିଳନୀକୁ ଉଦ୍ବୋଧନ କରି ପୁଟିନ କହିଛନ୍ତି ଯେ ୟୁକ୍ରେନରେ ରୁଷୀୟ ଭାଷା କହୁଥିବା ଲୋକଙ୍କ ସହ ଭେଦଭାବ କରାଯାଉଛି। କିଭ୍ ସେମାନଙ୍କ ବିରୁଦ୍ଧରେ ମାନବାଧିକାର ଉଲ୍ଲଂଘନ କରୁଛି। ବିଚ୍ଛିନ୍ନତାବାଦୀ ନେତାମାନଙ୍କ ସହ କିଭ୍ ଆଲୋଚନା କରୁ ବୋଲି ପୁଟିନ ପରାମର୍ଶ ଦେଇଛନ୍ତି। ଏହି ଅବସରରେ 70 ବର୍ଷ ଷ୍ଟ୍ରଙ୍ଗମ୍ୟାନ୍ ପୁଟିନ ଆହୁରି କହିଛନ୍ତି ଯେ ସେ ୟୁକ୍ରେନ ସଙ୍କଟ ନେଇ ପାଶ୍ଚାତ୍ୟ ନେତାଙ୍କ ସହ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.